To my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ କରିବା ଆପଣଙ୍କର ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାର ଲାଷ୍ଟ ଭିଡିଓରେ ମୁଁ ଆପଣମାନଙ୍କ ପାଇଁ ଆଣିଥିଲି ବିଶେଷ୍ୟ, ବିଶେଷଣ, ସର୍ବନାମ ଆଣ୍ଡ ଅବ୍ୟୟର କମ୍ପ୍ଲିଟ ଥିଓରି କ୍ଲାସ। ଯେଉଁମାନେ ଆଜି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କ ପାଇଁ କହି ରଖେ, ଓଡ଼ିଆ ପେଡାଗୋଜିର କମ୍ପ୍ଲିଟ ଆପଣଙ୍କର ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3ର complete theory and complete MCQ ମୁଁ ଅଲରେଡି ଅପଲୋଡ କରିସାରିଛି। ଯଦି ଆପଣମାନେ ଓଡ଼ିଆ ପେଡାଗୋଜିର ସେଇ ଥିଓରି ଗୁଡ଼ିକ ଆଣ୍ଡ ଏମସିକ୍ୟୁ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋତେ କମେଣ୍ଟ କରିପାରିବେ। ଆଣ୍ଡ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ କରିବା ଲାଷ୍ଟ ଭିଡିଓରେ ଯୋଉ ଥିଓରି କ୍ଲାସ ମୁଁ ଅପଲୋଡ କରିଥିଲି ଓଡ଼ିଆ ଗ୍ରାମାରର ବିଶେଷ୍ୟ, ବିଶେଷଣ, ସର୍ବନାମ ଆଣ୍ଡ ଅବ୍ୟୟ ଉପରେ ଯୋଉ ସିଲେକ୍ଟିଭ ଏମସିକ୍ୟୁ ଗୁଡ଼ିକ। ଯଦି ଆଜି ଆପଣ ଏଇ ଏମସିକ୍ୟୁ ଗୁଡ଼ିକ ଭଲ ଭାବେ ବୁଝି ଯାଉଛନ୍ତି, ତାହେଲେ ଆପଣମାନଙ୍କର ବିଶେଷ୍ୟ, ବିଶେଷଣ, ସର୍ବନାମ ଓ ଅବ୍ୟୟ ଉପରେ କୌଣସି ବି ଡାଉଟ ରହିବ ନାହିଁ। ଆଣ୍ଡ ଫ୍ରେଣ୍ଡସ୍, ଯୋଉମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି କିମ୍ବା ଆଜି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସେମାନଙ୍କ ପାଇଁ କହି ରଖେ, ମୋ ଚ୍ୟାନେଲରେ ଆପଣଙ୍କର ଦେଖିବେ ଗୋଟେ ଜଏନ୍ ଅପସନ ଆସୁଛି। ଯଦି ଆପଣମାନେ ଚାହୁଁଛନ୍ତି ଜଏନ୍ ହେବାକୁ, ତ ଆପଣମାନେ ସେଠି ଜଏନ୍ ହେଇପାରିବେ। ଆଣ୍ଡ ଯୋଉମାନେ ଜଏନ୍ ହେଉଛନ୍ତି, ସେମାନଙ୍କ ପାଇଁ ମୁଁ ସେପାରେଟ ସର୍ଟସ, ସେପାରେଟ ଭିଡିଓ ସବୁ ଆପଣମାନଙ୍କ ପାଇଁ ଅପଲୋଡ ନିଶ୍ଚୟ କରିବି, ଯୋଉମାନେ ଜଏନ୍ ହେଉଛନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଭିଡିଓ ଗୁଡ଼ିକ ଭଲ ଲାଗୁଥାଏ, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆଣ୍ଡ ଫ୍ରେଣ୍ଡସ୍, ଆଜି ପର୍ଯ୍ୟନ୍ତ ମାସେ ହେଲା ଯୋଉ ଥିଓରି ଆଣ୍ଡ ଏମସିକ୍ୟୁ ମୁଁ ସିରିଏଲି କରି ଚାଲିଛି, ତାର ଗୋଟିଏ ପ୍ଲେଲିଷ୍ଟ ମୁଁ ବନେଇଛି। ତ 2026ର ଯୋଉମାନେ ଆଜି ପଢା ଷ୍ଟାର୍ଟ କରୁଛନ୍ତି, ସେମାନେ ଯଦି ଚାହିଁବେ, ମୋର ସେଇ ସିରିଏଲି ଯୋଉ ଅଛି ଥିଓରି ଆଣ୍ଡ ଏମସିକ୍ୟୁ ର ପ୍ଲେଲିଷ୍ଟ ନେଇକି ପଢୁଛନ୍ତି, ତ ସେମାନେ ନିଶ୍ଚୟ କ୍ୱାଲିଫାଏ କରିବେ। ସେଥିରେ ଆପଣଙ୍କର 50ରୁ 60 ଭିତରେ ଆପଣଙ୍କର ଭିଡିଓ ସବୁ ଅଛି। ତ ଫ୍ରେଣ୍ଡସ୍, ଏବେ ଆମେ ଷ୍ଟାର୍ଟ କରିବା। ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କଣ କହନ୍ତି? ଏକ ବା ଏକାଧିକ ଅକ୍ଷର ମିଶି ପଦ, ଶବ୍ଦ, ବାକ୍ୟ, ଅବ୍ୟୟ। ତ ଏକ ବା ଏକାଧିକ ଅକ୍ଷର ଆପଣଙ୍କର ମିଶିକି ଅର୍ଥ ପ୍ରକାଶ କରୁଥିବେ। ଯେମିତି ମୁଁ ଆପଣଙ୍କୁ କହିଲି ଛଗ, ଛ ଓ ଗ ଦୁଇଟି ଅକ୍ଷରକୁ ମୁଁ ମିଶେଇଲି, କିନ୍ତୁ ଅର୍ଥ ସେମାନେ ପ୍ରକାଶ କରୁନାହାନ୍ତି। ମୁଁ କହିଲି ଆପଣଙ୍କୁ ଗଛ। ଯେତେବେଳେ ମୁଁ ଗଛ କହିଲି, ଦୁଇଟି ଅକ୍ଷରକୁ ମିଶେଇଲି, ସେତେବେଳେ ତାହା ଅର୍ଥ ପ୍ରକାଶ କଲା। ଗଛ, ଘର, ଆପଣମାନେ ତା ଅର୍ଥଟିକୁ ବୁଝିପାରୁଛନ୍ତି। ତ ତାକୁ କଣ କହିବା? ତାକୁ ଆମେ ଶବ୍ଦ ବୋଲି କହିବା। ଶବ୍ଦର ଅନ୍ୟ ନାମ ପ୍ରତିପାଦିକ। ମୋ କ୍ଲାସ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କୁହେ, ପାଖରେ କପି ଆଣ୍ଡ ପେନ୍ ନିଶ୍ଚୟ ରଖିବେ, ଲେଖି ନିଅନ୍ତୁ। ଶବ୍ଦର ଅନ୍ୟ ନାମ ପ୍ରତିପାଦିକ। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କଣ କହନ୍ତି? ବାକ୍ୟାଂଶ, ଶବ୍ଦାଂଶ, ଖଣ୍ଡ ବାକ୍ୟ, ପଦ। ତ ଫ୍ରେଣ୍ଡସ୍, ମୁଁ କହିଲି ରାମ ବିଦ୍ୟାଳୟରୁ ଘରକୁ ଫେରୁଛି। ରାମ ବିଦ୍ୟାଳୟ ଘରକୁ ଫେରୁଛି। ଯେତେବେଳେ ମୁଁ ଏଗୁଡିକ ଅଲଗା ଅଲଗା କରି ଲେଖିଲି, ଏଗୁଡିକୁ ଆପଣ କଣ କହିବେ? ସବୁ ଶବ୍ଦ ବୋଲି କହିବେ କି ନାହିଁ? ରାମ ଗୋଟେ ଶବ୍ଦ, ଘରକୁ ଗୋଟେ ଶବ୍ଦ, ଫେରୁଛି ଗୋଟେ ଶବ୍ଦ। ତ ଏଗୁଡିକ ଗୋଟେ ଗୋଟେ ଶବ୍ଦ। ଯେତେବେଳେ ମୁଁ ତାକୁ ବାକ୍ୟରେ ବ୍ୟବହାର କଲି, ରାମ ବିଦ୍ୟାଳୟରୁ ଘରକୁ ଫେରୁଛି, ତ ଏଇ ଗୋଟିଏ ଗୋଟିଏ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ ପଦ ବୋଲି କହନ୍ତି। କଣ କହନ୍ତି? ପଦ ବୋଲି କହନ୍ତି। ତ ପଦ କେତେ ପ୍ରକାରର? ପଦ ଆପଣଙ୍କର ପାଞ୍ଚ ପ୍ରକାରର। କଣ କଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଆଣ୍ଡ କ୍ରିୟା। ତ ଫ୍ରେଣ୍ଡସ୍, ପାଞ୍ଚଟି ହେଉଛି ପଦ। କୋଶ୍ଚେନ ପ୍ରିଭିୟସ ଇୟରରେ ବାରମ୍ବାର ଆସିଛି, ନିଶ୍ଚୟ ଏ ବର୍ଷ ମଧ୍ୟ ଆସିବ। ତେଣୁ ମୋର ପ୍ରତିଟି ଶବ୍ଦ, ପ୍ରତିଟି ବାକ୍ୟକୁ ମନ ଦେଇ ଶୁଣିବେ। ଯଦି ଆପଣମାନେ ଭିଡିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନାହାନ୍ତି, ମଝିରେ ସ୍କିପ୍ କରିଯାଉଛନ୍ତି, ତ ହୁଏତ ଆପଣମାନେ ଗୋଟିଏ ଇମ୍ପୋର୍ଟାଣ୍ଟ କୋଶ୍ଚେନ ସ୍କିପ୍ କରିଯାଇ ପାରନ୍ତି। ତ ସେଥିପାଇଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବାକୁ ଚେଷ୍ଟା କରିବେ। ଶବ୍ଦ ଓ ଅର୍ଥ ମଧ୍ୟରେ ଥିବା ସମ୍ବନ୍ଧକୁ ଆମେ କାହା ସହିତ ତୁଳନା କରିବା? ଶବ୍ଦ ଓ ଅର୍ଥ ମଧ୍ୟରେ ଥିବା ଯୋଉ ରିଲେସନଟିକୁ, ଶରୀର ଓ ଆତ୍ମାର ସମ୍ବନ୍ଧ, ପୃଥିବୀ ଓ ସ୍ୱର୍ଗ ସମ୍ବନ୍ଧ, ପୃଥିବୀ ଓ ଆକାଶର ସମ୍ବନ୍ଧ, ଜଳ ଓ ବାୟୁର ସମ୍ବନ୍ଧ। ଶବ୍ଦ ଓ ଅର୍ଥ ମଧ୍ୟରେ ଥିବା ସମ୍ବନ୍ଧକୁ ଶରୀର ଓ ଆତ୍ମାର ସମ୍ବନ୍ଧ ବୋଲି କୁହାଯାଏ।
ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ, ତାକୁ କି ପଦ କହନ୍ତି? ନେମିଂ ୱାର୍ଡ, ଗୋଟେ ନାମକୁ ପ୍ରକାଶ କରୁଥିବ। ସେ ଗୋଟେ ବ୍ୟକ୍ତିର ନାମ ହେଇପାରେ, ସେ ଗୋଟେ ସ୍ଥାନର ନାମ ହେଇପାରେ, ଗୋଟେ ବସ୍ତୁର ନାମ ହେଇପାରେ। ତ କୌଣସି ନାମକୁ ପ୍ରକାଶ କରୁଥିବ। ଯେମିତି ଇଂଲିଶରେ noun is a naming word, ତ ନାଉନଟା ଗୋଟେ ନାମକୁ ପ୍ରକାଶ କରେ। ଠିକ ସେମିତି ଓଡିଆରେ ଆପଣଙ୍କର ବିଶେଷ୍ୟ ନା ବିଶେଷଣ, ସର୍ବନାମ ନା ଅବ୍ୟୟ? ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ, ତାକୁ ଆମେ ବିଶେଷ୍ୟ ବୋଲି କହିବା। କଣ କହିବା? ବିଶେଷ୍ୟ। ତ ଫ୍ରେଣ୍ଡ, ଯୋଉମାନେ ଆଜି ଚ୍ୟାନେଲରେ ନୂଆ ଅଛନ୍ତି ଏଣ୍ଡ ଯୋଉମାନେ ମୋର ଗ୍ରାମାରର ଥିଓରି କ୍ଲାସଟି ଦେଖିନାହାନ୍ତି, ସେମାନଙ୍କ ପାଇଁ ମୁଁ କମେଣ୍ଟରେ ଥିଓରି କ୍ଲାସଟି ପିନ୍ କରିଦେବି। ଏଣ୍ଡ ଯୋଉମାନେ ବିଜ୍ଞାନୀ ମ୍ୟାମ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଛନ୍ତି, ସେମାନଙ୍କ ପାଇଁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କର ଥିଓରି କ୍ଲାସଟି ଦେଇଦେବି। ଆପଣମାନେ ସେଠି ଯାଇକି ଥିଓରି କ୍ଲାସଟି ଇଜିଲି ଦେଖିପାରିବେ। ବହୁତ ଜଣ ଫ୍ରେଣ୍ଡସଙ୍କ ମନରେ ଡାଉଟ ଆସୁଛି ଯେ କ୍ଲାସ କେତେବେଳେ ଅପଲୋଡ ହଉଛି। ମୁଁ ତ ଆପଣମାନଙ୍କୁ କହିଛି, ଏବେ ପ୍ରାୟ ଦିନରେ 3ରୁ 4ଟି କ୍ଲାସ ମୁଁ ନିଶ୍ଚୟ କରିବି। ତ ଆପଣଙ୍କର ଯେହେତୁ ଏକ୍ଜାମ ଆପଣଙ୍କର 29 ମେରେ, ମାତ୍ର ଆଉ ଗୋଟେ ମାସ ବି ନାହିଁ ଆମ ହାତରେ, ତ ସେଥିପାଇଁ ଆମେ 3ରୁ 4ଟି ଯୋଉ କ୍ଲାସ କରିବା, ଆମେ ସକାଳ 8ଟା ଏଣ୍ଡ ସନ୍ଧ୍ୟା 7ଟା, ଦୁଇଟି କ୍ଲାସ। ଆପଣଙ୍କର ଟାଇମିଂ ମୁଁ ଆପଣଙ୍କୁ କହିଦେଲି। ଆଉ ଯୋଉ ଗୋଟେ ଦୁଇଟି କ୍ଲାସ କରିବି, ସେଟା ପ୍ରାୟ ଆପଣଙ୍କର ଗୋଟେ 11ଟା ଭିତରେ, ଗୋଟେ 4ଟା ଭିତରେ ମୁଁ ଛାଡିବି। ଗୋଟେ ସକାଳ 8, ଗୋଟେ ସନ୍ଧ୍ୟା 7, ଦୁଇଟା। ଆଉ ଯୋଉ ଦୁଇଟା ରହିଲା, 11ରୁ 12ଟା ଭିତରେ, ଆଉ ଗୋଟେ ଆପଣଙ୍କର ଉପରଓଳି 3ଟାରୁ 4ଟା ଭିତରେ ମୁଁ ଅପଲୋଡ କରିବାକୁ ଚେଷ୍ଟା କରିବି। କେଉଁଟି ନାମବାଚକ ବିଶେଷ୍ୟ? ଭୋଜନ, ଗାଈ, ଦୟା, ଶ୍ୟାମ ବନ୍ଧୁ। ନାମବାଚକ, ନାମକୁ ସୂଚଉଥିବ। ଶ୍ୟାମ ବନ୍ଧୁ, ଶ୍ୟାମ ବନ୍ଧୁ ଜଣଙ୍କର ନାମ କି ନାହିଁ? କେଉଁଟି ଜାତିବାଚକ ବିଶେଷ୍ୟ? ଗୋଟେ ଜାତି, କମ୍ପ୍ଲିଟ ଗୋଟିଏ ଗୋଷ୍ଠୀ, ଗୋଟିଏ ସମୂହକୁ ବୁଝଉଥିବ। ଯେମିତି ଯେତେବେଳେ ମୁଁ କହିଲି ରାମ ଗୋଟିଏ ଭଲ ପିଲା, ରାମ ଗୋଟିଏ ଭଲ ପିଲା, ତ ଏଠି ଗୋଟିଏ ନିର୍ଦ୍ଦିଷ୍ଟ ବାଳକକୁ ମୁଁ କହିଲି କି ନାହିଁ ଆଇଡେଣ୍ଟିଫାଇ କରିକି? ତ ରାମ ଏଠାରେ ହେଇଯିବ ନାମବାଚକ ବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ବଟ୍ ଯେତେବେଳେ ମୁଁ କହିବି ବାଳକ ମାନେ ଭଲ କ୍ରିକେଟ ଖେଳନ୍ତି, ତ ଏଠି ଯୋଉ ବାଳକ କହିଲି, କମ୍ପ୍ଲିଟ ବାଳକ ଜାତିକୁ ବୁଝେଇଲା। ବାଳକ, ବାଳିକା, ଶିକ୍ଷକ, ଆପଣଙ୍କର ଶିକ୍ଷୟିତ୍ରୀ, ଡାକ୍ତର, ଛାତ୍ର, ଏଗୁଡିକ ସବୁ ଗୋଟେ ଗୋଟେ ଜାତିକୁ ବୁଝଉଛି। ତ ଆପଣଙ୍କର ବାଳକ, କ୍ଷମା, ଜଗନ୍ନାଥ, ଲୁହା। ତ ଆପଣଙ୍କର ଏଠି ବାଳକ ହେଉଛି ଜାତିବାଚକ ବିଶେଷ୍ୟ। କେଉଁ ବିଶେଷ୍ୟକୁ କେବଳ ଅନୁଭବ କରି ହୁଏ, ମାତ୍ର ସ୍ପର୍ଶ କରି ହୁଏ ନାହିଁ କି ଦେଖି ହୁଏ ନାହିଁ? ଥିଓରି କ୍ଲାସରେ ମୁଁ କହିଥିଲି କୋଉଟାକୁ ଆପଣ କେବଳ ଅନୁଭବ କରିବେ। ଗୁଣବାଚକ, ନାମବାଚକ, ଜାତିବାଚକ, କ୍ରିୟାବାଚକ। ଗୁଣବାଚକକୁ ଆପଣ କେବଳ ଅନୁଭବ କରିପାରିବେ। ଯେମିତି ସତ୍ୟତା ଗୋଟିଏ ଗୁଣ, ତାକୁ ଆପଣ କେବଳ ଅନୁଭବ କରିବେ। କେଉଁଟି ବିଶେଷ୍ୟ ପଦ? ନମିତା ଅଥଚ ଯାଉଅଛି ଧଳା। ତ ବିଶେଷ୍ୟ ପଦ ମାନେ କଣ? ନାମବାଚକ। ତ ଏଠି ଆପଣ କିଛି ଭାବିବାର ନାହିଁ, ନମିତା ଠିକ ହେଇଗଲା। କେଉଁଟି ବସ୍ତୁବାଚକ ବିଶେଷ୍ୟ? ଟେବୁଲ, ଚୌକି, କଣ୍ଟା, କାଠ। ବସ୍ତୁବାଚକ ବିଶେଷ୍ୟ ମୁଁ ଆପଣଙ୍କୁ କହିଥିଲି, ବସ୍ତୁବାଚକ ବିଶେଷ୍ୟକୁ ମଧ୍ୟ ଦୁଇ ଭାଗରେ ଭାଗ କରାହେଇଛି। ଆପଣଙ୍କର ବସ୍ତୁବାଚକକୁ ଭାଗ କରାହେଇଛି, ଗୋଟିଏ ଆପଣଙ୍କର ବସ୍ତୁବାଚକ ଏଣ୍ଡ ଆଉ ଗୋଟେ ହଉଛି ଆପଣଙ୍କର ଜାତିବାଚକ। ବସ୍ତୁବାଚକ ଏଣ୍ଡ ଜାତିବାଚକ। ବସ୍ତୁବାଚକକୁ ଯୋଉ ଦୁଇ ଭାଗରେ ଭାଗ କରାହେଇଛି, ଗୋଟିଏ ବସ୍ତୁ, ଗୋଟିଏ ଜାତି। କଣ ଏବେ ବୁଝିବା। ଯେଉଁ ବିଶେଷ୍ୟ ପଦଟି ଆପଣ ତାକୁ ଖଣ୍ଡ ଖଣ୍ଡ କରି ଟିକ ଟିକ କରି କାଟିଦେଲେ ମଧ୍ୟ ସେ ତାର ନାମକୁ ହରାଏ ନାହିଁ, ତାକୁ ବସ୍ତୁବାଚକ ବିଶେଷ୍ୟ କହନ୍ତି। ବଟ୍ ଯେଉଁ ବସ୍ତୁକୁ ଆପଣ ଟିକ ଟିକ କରି ଖଣ୍ଡ ଖଣ୍ଡ କରି କାଟିଦେଲେ ସିଏ ତାର ନାମକୁ ହରେଇ ଦିଏ, ତାକୁ ଜାତିବାଚକ ବିଶେଷ୍ୟ କହନ୍ତି। ତ ଆପଣ କାଠ, କାଚ, ଆପଣ ପେପର, ମାଟି, ଆପଣ ତାକୁ ଯେତେ ଖଣ୍ଡ ଖଣ୍ଡ ଟିକ ଟିକ କରିକି କାଟିଦେଲେ ମଧ୍ୟ ତାକୁ ଆପଣ ସେଇ କାଠ କି ସେଇ କାଚ କହିବେ କି ନାହିଁ? ତ ଆପଣଙ୍କର କାଠ, କାଚ, ସୁନା, ରୂପା, ତାକୁ ଆପଣ ଯେତେ ଟିକ ଟିକ କଲେ ମଧ୍ୟ ତା ତାର ନିଜର ନାମକୁ ହରାଏ ନାହିଁ, ତାକୁ ବସ୍ତୁବାଚକ ବିଶେଷ୍ୟ କହନ୍ତି।
ବଟ୍ କାଠରେ ତିଆରି ଚୌକିକୁ ଆପଣ ଟିକ ଟିକ କରି କାଟିଦେଲେ, ତାକୁ ଆଉ ଚୌକି କହିବେ କି? କହିବେ ନାହିଁ। ସୁନାର ହାରକୁ ଆପଣ ଖଣ୍ଡ ଖଣ୍ଡ କରି କାଟିଦେଲେ, ତାକୁ ଆଉ ଆପଣ ହାର କହିବେ କି? କହିବେ ନାହିଁ। କାଠର ଟେବୁଲକୁ ଆପଣ ମାଟିରେ ତିଆରି ମାଠିଆକୁ ଖଣ୍ଡ ଖଣ୍ଡ କରି କାଟିଦେଲା ପରେ ତାକୁ ଆଉ ଆପଣ ମାଠିଆ କହିବେ କି? କହିବେ ନାହିଁ। ତ ତାକୁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହିବା। ତ ଏଠି ଟେବୁଲ, ଚୌକି, କଣ୍ଟା, ଆକୁ ଆପଣ ଖଣ୍ଡ ଖଣ୍ଡ କରି କାଟିଦେଲେ ଏମାନେ ତାଙ୍କର ନିଜର ନାମକୁ ହରେଇ ଦେବେ। ତ ଏଗୁଡିକ ଜାତିବାଚକ ବିଶେଷ୍ୟ। କିନ୍ତୁ କାଠକୁ ଆପଣ ଯେତେ ଟିକ ଟିକ କରି, ଯେତେ ଖଣ୍ଡ ଖଣ୍ଡ କରି କାଟିଲେ ମଧ୍ୟ ତାହା ତାର ନିଜର ନାମକୁ ହରାଏ ନାହିଁ। ତେଣୁ ତାକୁ ବସ୍ତୁବାଚକ ବିଶେଷ୍ୟ କହନ୍ତି। ବିଶେଷ୍ୟ ପଦକୁ ଆମେ କେଉଁଥିପାଇଁ ବାକ୍ୟରେ ବ୍ୟବହାର କରିପାରିବା ନାହିଁ? ସବୁବେଳେ ନାହିଁ ଟାଇପରେ କ୍ୱେଶ୍ଚେନ୍ ଦେଇକି ଆପଣଙ୍କୁ କନଫ୍ୟୁଜ କରେ। ତ ବିଶେଷ୍ୟ ପଦକୁ ଆମେ କେଉଁଥିପାଇଁ ବାକ୍ୟରେ ବ୍ୟବହାର କରିପାରିବା ନାହିଁ? କର୍ତ୍ତା ରୂପରେ ବ୍ୟବହାର କରିବା, କର୍ମ ରୂପରେ, ପୂରକ ରୂପରେ, ଅନ୍ୟର ଗୁଣ ରୂପରେ ବ୍ୟବହାର କରିପାରିବା ନାହିଁ। ଗୁଣକୁ ବ୍ୟବହାର କୋଉଟା? ବିଶେଷଣ। ଗୁଣ ହଉଛି ବିଶେଷଣ। ବିଶେଷ୍ୟକୁ ଅନ୍ୟର ଗୁଣ ରୂପେ ବ୍ୟବହାର କରିହେବ ନାହିଁ। କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ? ନାମବାଚକ, ଜାତିବାଚକ, ଗୁଣବାଚକ, କ୍ରିୟାବାଚକ। ମୁଁ ଆପଣଙ୍କୁ କହିଥିଲି ଥିଓରି କ୍ଲାସରେ, କାଳିଦାସ, ସେକ୍ସପିୟର, ଯେମିତି ଆପଣଙ୍କର କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ, ତ ଫକୀର ମୋହନକୁ ଆପଣଙ୍କର ପ୍ରେମଚାନ୍ଦଙ୍କ ସହିତ ତୁଳନା କରାଯାଇଛି। ତ ଏଇ ଟାଇପରେ ସବୁ ଯୋଉ ତୁଳନାତ୍ମକ କ୍ୱେଶ୍ଚନ ଆସେ, ସେଇଠି ନାମ ଥିଲେ ମଧ୍ୟ କିଛି ବ୍ୟତିକ୍ରମ ଘଟେ। କଣ ଘଟେ ଦେଖନ୍ତୁ। ଏଠି କାଳିଦାସ ହେବେ ନାମବାଚକ ବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ, ବଟ୍ ସେକ୍ସପିୟର ହେବେ ଜାତିବାଚକ। କାହିଁକି ହେବେ ସେକ୍ସପିୟର ଜାତିବାଚକ ବୁଝନ୍ତୁ। କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। କାଳିଦାସଙ୍କୁ କାହା ସହିତ ତୁଳନା କରାଯାଉଛି? ସେକ୍ସପିୟରଙ୍କ ସହିତ ତୁଳନା କରାଯାଉଛି। ତ ତୁଳନା ଯାହାକୁ କରାଯାଉଥିବ ସିଏ ହେବେ ବ୍ୟକ୍ତିବାଚକ, ଏଣ୍ଡ ଯାହା ସହିତ ତୁଳନା କରାହଉଥିବ ସିଏ ହେବେ ଜାତିବାଚକ। ତ ସେକ୍ସପିୟରଙ୍କ ସହିତ ତୁଳନା କରାଯାଉଛି କାଳିଦାସଙ୍କୁ, ତ ସେକ୍ସପିୟର ହେବେ ଜାତିବାଚକ। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। କ୍ୱେଶ୍ଚେନ ଆସେ, ପ୍ରିଭିୟସ ଇୟରରେ ଆସିଛି ମଧ୍ୟ। ତ କାବେରୀ ହବ ବ୍ୟକ୍ତିବାଚକ, କିନ୍ତୁ ଗଙ୍ଗା ସହିତ ତୁଳନା କରାଯାଉଛି, ତ ଗଙ୍ଗା ହବ ଏଠି ଜାତିବାଚକ। ବୁଝିପାରିଲେ ଫ୍ରେଣ୍ଡସ୍? ତ ସେକ୍ସପିୟର ହବ ଜାତିବାଚକ। ନାମବାଚକ ବିଶେଷ୍ୟକୁ ଆଉ କଣ କୁହାଯାଏ? ଗୁଣବାଚକ, ସଂଜ୍ଞାବାଚକ, ବସ୍ତୁବାଚକ, ଜାତିବାଚକ। ନାମବାଚକ ବିଶେଷ୍ୟକୁ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି କୁହାଯାଏ। କୋଉଠି ବ୍ୟକ୍ତିବାଚକ ମଧ୍ୟ ଆସିପାରେ। ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି, ଜାତିକୁ ଚିହ୍ନାଇବା ପାଇଁ କେଉଁ ପଦର ସାହାଯ୍ୟ ନିଆଯାଏ? କେଉଁ ପଦର ସାହାଯ୍ୟ ଆପଣ ନେବେ ଗୋଟିଏ ବସ୍ତୁ, ବ୍ୟକ୍ତି ଓ ଜାତିକୁ ଚିହ୍ନାଇବା ପାଇଁ? ତାକୁ କଣ କହନ୍ତି? ବିଶେଷ୍ୟ କୁହନ୍ତି। ପଦ କେତେ ପ୍ରକାରର? ଦୁଇ ପ୍ରକାରର, ତିନି ପ୍ରକାରର, ଚାରି ପ୍ରକାରର, ପାଞ୍ଚ ପ୍ରକାରର। ପଦ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ପାଞ୍ଚ ପ୍ରକାରର। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ, ତାକୁ କଣ କହନ୍ତି? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ତ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ବୁଝାଏ ବିଶେଷଣ। କଣ? ବିଶେଷଣ। ବୁଢା ଲୋକଟି ବାଡି ଧରି ଚାଲୁଛି, 2025 OTET ରେ ଆସିଥିଲା। ଏହି ବାକ୍ୟରେ ବିଶେଷଣ ପଦ କେଉଁଟି? ବୁଢା ଲୋକଟି, ଲୋକଟିର ଅବସ୍ଥା କଣ? ବୁଢା। ତ ଏଟା ହଉଛି ଅବସ୍ଥାବାଚକ ବିଶେଷଣ। ତ ଲୋକଟିର ଅବସ୍ଥା ବୁଢା, ତ ଏଠି ବିଶେଷଣ ପଦ ହେଇଯିବ କଣ? ବୁଢା। ଭଙ୍ଗା ଘର, ଏଥିରେ ଭଙ୍ଗା ଘରର କେଉଁ କଥା ପ୍ରକାଶ କରୁଛି? ବିଶେଷ୍ୟ ଏଣ୍ଡ ଭଙ୍ଗା ହଉଛି ଆପଣଙ୍କର ବିଶେଷଣ। ଘର ହଉଛି ବିଶେଷ୍ୟ, ଭଙ୍ଗା ହଉଛି ବିଶେଷଣ। ତ ଏଥିରେ ଭଙ୍ଗା ଘରର କେଉଁ କଥା ପ୍ରକାଶ କରୁଛି? ନା ଭଙ୍ଗାଟି ଘରର ଗୁଣ ନା ଅବସ୍ଥା, ସଂଖ୍ୟା ନା ପରିମାଣ? ତ ଘରର ଅବସ୍ଥାକୁ ସୂଚଉଛି ଭଙ୍ଗା। ଭଙ୍ଗା ଦେଉଳ, ଦେଉଳର ଅବସ୍ଥା କିପରି? ଭଙ୍ଗା। ଭଙ୍ଗା ଘର, ଘରର ଅବସ୍ଥା କିପରି? ଭଙ୍ଗା।
ଦଦରା ନା, ନାଟିର ଅବସ୍ଥା କିପରି? ଦଦରା। ତ ଏଇଟା ହଉଛି ଅବସ୍ଥାବାଚକ ବିଶେଷଣ, ଅବସ୍ଥାକୁ ପ୍ରକାଶ କରୁଛି। ଘରଟି ଭଙ୍ଗା, ଏଥିରେ ଭଙ୍ଗା କି ବିଶେଷଣ? ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ପୂରଣବାଚକ ବିଶେଷଣ, ସର୍ବନାମ ବିଶେଷଣ। ଦେଖିବା, ଘରଟି ଭଙ୍ଗା, ପ୍ରଥମେ ରହିଲା ବିଶେଷ୍ୟ, ତାପରେ ରହିଲା ବିଶେଷଣ। ତ ଯୋଉଠି ପ୍ରଥମେ ଥିବ ବିଶେଷ୍ୟ, ତାପରେ ଥିବ ବିଶେଷଣ, ତାକୁ ଆମେ କହିବା ବିଧେୟ ବିଶେଷଣ। କଣ କହିବା? ବିଧେୟ ବିଶେଷଣ। ଯଦି ଥାନ୍ତା ଭଙ୍ଗା ଘର, ଭଙ୍ଗା ଘର ଥାନ୍ତା, ପ୍ରଥମେ ଥାନ୍ତା ବିଶେଷଣ, ତାପରେ ଥାନ୍ତା ବିଶେଷ୍ୟ, ତାହେଲେ ତାହା ହେଇଥାନ୍ତା ବିଶେଷ୍ୟର ବିଶେଷଣ। ପ୍ରଥମେ ଲେଖି ନିଅନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ବିଶେଷ୍ୟ ତାପରେ ବିଶେଷଣ ରହିଲେ ତାହା ହେବ ବିଧେୟ ବିଶେଷଣ। ଯେମିତିକି ରହିଲା ଘରଟି ଭଙ୍ଗା। ବଟ୍ ପ୍ରଥମେ ବିଶେଷଣ ରହି ପରେ ବିଶେଷ୍ୟ ରହିଲେ ତାହା ହବ ବିଶେଷ୍ୟର ବିଶେଷଣ, ଯେମିତି ଭଙ୍ଗା ଘର ଉଦାହରଣ ଦେଲି। ବୁଝିପାରିଲେ? ଆସିଲା ମୋ କଥା ସରୁ ସରୁ ଆସିଗଲା କ୍ୱେଶ୍ଚନ। ଭଙ୍ଗା ଘର, ଏଥିରେ ଭଙ୍ଗା କି ପ୍ରକାର ବିଶେଷଣ? ଭଙ୍ଗା ଘର, ପ୍ରଥମେ ଅଛି ବିଶେଷଣ, ତାପରେ ଅଛି ବିଶେଷ୍ୟ, ତ ଏଇଟା ହେଇଯିବ ବିଶେଷ୍ୟର ବିଶେଷଣ, ବିଶେଷ୍ୟର ବିଶେଷଣ। ଆପଣଙ୍କର ଥାନ୍ତା ଏଠି ସୁନା ମୁଦି, ବିଶେଷ୍ୟର ବିଶେଷଣ, ମୁଦିଟି ସୁନା ବିଧେୟ ବିଶେଷଣ। ବୁଝିପାରିଲେ ଫ୍ରେଣ୍ଡସ୍? ଅର୍ଜୁନକୁ ତୃତୀୟ ପାଣ୍ଡବ କୁହାଯାଏ। ରେଖାଙ୍କିତ ପଦଟି କି ବିଶେଷଣ? ସଂଖ୍ୟାବାଚକ, ପରିମାଣବାଚକ, ପୂରଣବାଚକ, ଅବସ୍ଥାବାଚକ। ଆପଣଙ୍କୁ ମୁଁ କହିଥିଲି ବିଶେଷଣରେ ସଂଖ୍ୟାବାଚକ, ପୂରଣବାଚକ, ପରିମାଣବାଚକ ଭଲ ଭାବେ ବୁଝିବାକୁ। ସଂଖ୍ୟାବାଚକ 1, 2, 3, 4, 5, 6, 7 ଯେତିକି ପୃଥିବୀର ସଂଖ୍ୟା ଅଛି ସଂଖ୍ୟାବାଚକ ହବ। ବଟ୍ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ବିଂଶ, ଏକାଦଶ, ଦ୍ୱାଦଶ, ତ୍ରୟୋଦଶ ଯେତିକି ପୂରଣବାଚକ ସଂଖ୍ୟା ଅଛି ତାହା ହବ ପୂରଣବାଚକ ବିଶେଷଣ। ବଟ୍ ଆଞ୍ଜୁଳାଏ, ମେଞ୍ଚାଏ, ବୋତଲେ, ଏଗୁଡି କିଲେ, ଏଗୁଡିକ ହବ ପରିମାଣବାଚକ ବିଶେଷଣ, ଯାହା ପରିମାଣକୁ ସୂଚଉଛି। ତ ଆପଣଙ୍କର ଅର୍ଜୁନକୁ ତୃତୀୟ ପାଣ୍ଡବ କୁହାଯାଏ। ଅର୍ଜୁନକୁ ତୃତୀୟ ପାଣ୍ଡବ, ତୃତୀୟ କଣ? ପୂରଣବାଚକ ସଂଖ୍ୟା, ତ ଏଟା ପୂରଣବାଚକ ବିଶେଷଣ। କେତେ ଇଜି। ଶୋଇଲା ପୁଅର ଭାଗ ନାହିଁ, ରେଖାଙ୍କିତ ପଦଟି କି ବିଶେଷଣ ପଦ? କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ଗୁଣବାଚକ ବିଶେଷଣ। ତ ମୁଁ ଏଠି କହିଥିଲି ଆପଣଙ୍କୁ କ୍ରିୟା ବିଶେଷଣ, କ୍ରିୟା ବିଶେଷଣର ବିଶେଷଣ ଏଣ୍ଡ କ୍ରିୟାଜ ବିଶେଷଣ। ଯେତେବେଳେ ମୁଁ କହିବି ଦୀପଟି ଜଳୁଛି, ଦୀପଟି ମିଞ୍ଜି ମିଞ୍ଜି ହେଇ ଜଳୁଛି, ତ ଜଳୁଛି ହଉଛି କ୍ରିୟା, ମିଞ୍ଜି ମିଞ୍ଜି ତାକୁ ବିଶେଷିତ କରୁଛି, ତ ମିଞ୍ଜି ମିଞ୍ଜି ହେଲା କ୍ରିୟା ବିଶେଷଣ। ଯେତେବେଳେ ମୁଁ କହିବି ଦୀପଟି ଅତି ମିଞ୍ଜି ମିଞ୍ଜି ହୋଇ ଜଳୁଛି, ସେତେବେଳେ ହେଇଯିବ କ୍ରିୟା ବିଶେଷଣର ବିଶେଷଣ। ବଟ୍ କ୍ରିୟାଜ ବିଶେଷଣ କଣ? କ୍ରିୟାରୁ ଜାତ, ଚଳନ୍ତା, ଉଡ଼ନ୍ତା, ଫେରନ୍ତା, ଜିଅନ୍ତା, ଶୋଇଲା, ଖାଇଲା, ଏଇଟା ହବ କ୍ରିୟାଜ ବିଶେଷଣ। ଶୋଇଲା ପୁଅର ଭାଗ ନାହିଁ, କ୍ରିୟାଜ ବିଶେଷଣ। ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ, ରେଖାଙ୍କିତ ପଦଟି କି ବିଶେଷ୍ୟ ପଦ? ଏମନ୍ତ ତୁଳନାତ୍ମକ, ସାର୍ବନାମିକ, ବିଧେୟ, କ୍ରିୟା। ତ ଆପଣଙ୍କର ଏଇଟା ହେଇଯିବ, ଏମନ୍ତ ହଉଛି ସାର୍ବନାମିକ ବିଶେଷଣ, ସର୍ବନାମ। ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ, ଉଚ୍ଚତମଟି କେଉଁ ବିଶେଷଣ ପଦ? ଉଚ୍ଚତର, ଉଚ୍ଚତମ, ଯେମିତି କହିଥିଲି ଇଂଲିଶରେ ଆପଣଙ୍କର comparative degree and superlative degree ଆସେ, ଠିକ ସେମିତି ଆପଣଙ୍କର କ୍ଷୁଦ୍ରତର, କ୍ଷୁଦ୍ରତମ, ଏଗୁଡିକ ସବୁ କଣ? ଅବ୍ୟୟ ବିଶେଷଣ, କ୍ରିୟା ବିଶେଷଣ, ବିଧେୟ ବିଶେଷଣ, ତୁଳନାତ୍ମକ ବିଶେଷଣ। ତ ଏଇଟା ହେଇଯିବ ଆପଣଙ୍କର ତୁଳନାତ୍ମକ ବିଶେଷଣ। ଟାଇଲ ଘର, ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ଟାଇଲ ଘର, ଘରଟି କିପରି? ଟାଇଲରେ ତିଆରି। ତ ଅବ୍ୟୟ, ସାର୍ବନାମିକ, ବିଶେଷ୍ୟ ରୂପୀ ବିଶେଷଣ, ଆପଣଙ୍କର ସାମ୍ବନ୍ଧିକ ବିଶେଷଣ। ଦେଖନ୍ତୁ, ଆପଣଙ୍କର ଘରଟି ହଉଛି ବିଶେଷ୍ୟ, ଟାଇଲ ହଉଛି ବିଶେଷଣ। ତ ବିଶେଷଣ ପ୍ରଥମେ ଥାଇ ବିଶେଷ୍ୟ ପରେ ରହିଲେ ତାହା ହବ ବିଶେଷ୍ୟ ରୂପୀ ବିଶେଷଣ।
ଯଦି ଥାନ୍ତା ଘରଟି ଟାଇଲରେ ତିଆରି, ତାହେଲେ ହେଇଥାନ୍ତା ବିଧେୟ ବିଶେଷଣ, କିନ୍ତୁ ଟାଇଲ ଘର ମାନେ ବିଶେଷ୍ୟ ରୂପୀ ବିଶେଷଣ। ଖାଇବାର ପୁତ୍ର ଗଲା ମଥୁରା ପୁରକୁଲ କହିଲି। ଡିଟୋ ଏଇ କୋଶ୍ଚେନ ଏଣ୍ଟ୍ରାନ୍ସ ମାନଙ୍କରେ ପୁରା ଏଇ ଡିଟୋ ଏଇ କୋଶ୍ଚେନଟା ହିଁ ଆସେ। କି ପ୍ରକାର ବିଶେଷଣ? କ୍ରିୟାଜ ବିଶେଷଣ, ସାମ୍ବନ୍ଧିକ ବିଶେଷଣ, ବିଶେଷ୍ୟ ରୂପୀ ବିଶେଷଣ, ବିଧେୟ ବିଶେଷଣ। ଖାଇବାର ପୁତ୍ର, ଖାଇବାର ପୁତ୍ର ହଉଛି ସାମ୍ବନ୍ଧିକ ବିଶେଷଣ। କଣ? ସାମ୍ବନ୍ଧିକ ବିଶେଷଣ। ବିଶେଷଣ ପଦର ଆକ୍ଷରିକ ଅର୍ଥ କଣ? ବିଶେଷଣ ପଦର ଆକ୍ଷରିକ ଅର୍ଥ ବିଶେଷଣ ଦେଖାଇବା କାର୍ଯ୍ୟ, ବର୍ଣ୍ଣନା କରିବା କାର୍ଯ୍ୟ, ସଂକୁଚନ, ଅର୍ଥହୀନ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଆପଣଙ୍କର ବିଶେଷଣ ପଦ ହଉଛି ବିଶେଷ୍ୟକୁ ସେ ବିଶେଷିତ କରେ, ବିଶେଷଣ ଦେଖାଇବା କାର୍ଯ୍ୟ ବା ବିଶେଷତା ଦେଖେଇବା କାର୍ଯ୍ୟ। ଠିକ ଯେପରି ଭୂତଟା ଏପରି ଦିଶୁଛି, ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ଠିକ ଠିକ ଅଛି ଏଠି। ଅବ୍ୟୟ ବିଶେଷଣ, ବିଶେଷଣର ବିଶେଷଣ, ବିଧେୟ ବିଶେଷଣ, କ୍ରିୟା ବିଶେଷଣ। ଠିକ ଯେପରି ଭୂତଟା ଏପରି ଦିଶୁଛି, ଅବ୍ୟୟ ବିଶେଷଣ। ନିମ୍ନସ୍ଥ ପଦମାନଙ୍କ ଭିତରୁ କେଉଁଟି ବିଶେଷଣ ପଦ? ଗୋପବନ୍ଧୁ, ସୁଆଣ୍ଡ, ଗରିବ, ଜନ୍ମ। ତ ଏଠାରେ ଗରିବ ହେଉଛି ଆପଣଙ୍କର ଗୋଟେ ଅବସ୍ଥାକୁ ସୂଚଉଛି। ଗରିବ ହଉଛି ଗୋଟେ ଅବସ୍ଥାକୁ ସୂଚଉଛି। ଆପଣଙ୍କର ଗରିବ ହବ ବିଶେଷଣ ପଦ। ଯେଉଁ ପଦ ଲିଙ୍ଗ, ବଚନ, କାରକ, ବିଭକ୍ତି ଭେଦରେ ପରିବର୍ତ୍ତିତ ହୁଏ ନାହିଁ, ତାକୁ କି ପଦ କହନ୍ତି? ତ ଆପଣଙ୍କର ଯୋଉଠି ଆପଣଙ୍କର ବିଶେଷ୍ୟ, ବିଶେଷଣ, ସର୍ବନାମ ସବୁ ଲିଙ୍ଗ, ବଚନ, କାରକ, ବିଭକ୍ତି ଭେଦରେ ପରିବର୍ତ୍ତିତ ହେଉଥିଲା ବେଳେ ଅବ୍ୟୟ ପଦଟି ପରିବର୍ତ୍ତିତ ହୁଏ ନାହିଁ, ଅପରିବର୍ତ୍ତିତ ରୁହେ। କିଏ? ଅବ୍ୟୟ ପଦ। ମା ମାତୃଭୂମି ମାତୃଭାଷା ପରି ଆଉ କେହି ବଡ ନୁହେଁ। ତ ପରି ଏଠାରେ କେଉଁ ପ୍ରକାର ଅବ୍ୟୟ? ପରି। ବିଭକ୍ତି ସୂଚକ, ପଦାନ୍ୱୟୀ, ସଂଯୋଜକ, ବିଯୋଜକ। ତ ଆପଣଙ୍କର ଏଠି ହେଇଯିବ କଣ? ପଦାନ୍ୱୟୀ ଅବ୍ୟୟ। ନିର୍ବାଚନ ଦ୍ଵାରା ପ୍ରତିନିଧି ବଛା ହୁଅନ୍ତି। ଦ୍ଵାରା ସଂଯୋଜକ, ବିଯୋଜକ, ବିଭକ୍ତି ସୂଚକ, ପଦାନ୍ୱୟୀ। ତ ଆପଣଙ୍କର ଦ୍ଵାରା ହବ ବିଭକ୍ତି ସୂଚକ। ରେ, ଦ୍ଵାରା ସବୁ ଏଗୁଡିକ କଣ? ବିଭକ୍ତି ସୂଚକ। ଥରକୁ ଥର ପଡି ତଳେ ଚାଲଇ ଅଭ୍ୟାସର ବଳେ, କେଉଁ ପ୍ରକାର ଅବ୍ୟୟ? ଥରକୁ ଥର ବିପ୍ସାର୍ଥକ, ବିଯୋଜକ, ପଦାନ୍ୱୟୀ, ପରିମାଣ ସୂଚକ। ତ ଆପଣଙ୍କର ଏଟା ବିପ୍ସାର୍ଥକ, ଥରକୁ ଥର। ଯଦି ତୁମେ ଆସିବ ମୁଁ ଯିବି, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ସମ୍ଭାବନା ସୂଚକ, ପରିମାଣ ସୂଚକ, ନିଷେଧ ସୂଚକ, ସାଦୃଶ୍ୟ ସୂଚକ। ଯଦି ତୁମେ ଆସିବ ମୁଁ ଯିବି, ଯଦି ସମ୍ଭାବନା ସୂଚକ, ସମ୍ଭାବନା। ଯଦି ତୁମେ ଆସିବ ମୁଁ ଯିବି। ଘଣ୍ଟା ଠଣ ଠଣ ବାଜିଲା, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଠଣ ଠଣ ନିଶ୍ଚୟ ବୋଧକ, ଧ୍ୱନ୍ୟାତ୍ମକ, ସମ୍ମତି ସୂଚକ, ବିକଳ୍ପାର୍ଥକ। ଆପଣମାନଙ୍କୁ ସମସ୍ତଙ୍କୁ ଆସିଯିବ ଏଟା, କହିଥିଲି ଧ୍ୱନ୍ୟାତ୍ମକ, ଠଣ ଠଣ। ବିଦ୍ୟା ସମ୍ପଦେ ଯଥା ନମନ୍ତି ବୁଧେ, ରେଖାଙ୍କିତ ପଦଟି କି ଅବ୍ୟୟ? ବିକଳ୍ପାର୍ଥକ, ସାଦୃଶ୍ୟବୋଧକ, ସମ୍ମତି ସୂଚକ, କ୍ରମବୋଧକ। ଯଥା, ଯଥା ଆପଣଙ୍କର ବିଦ୍ୟା ସମ୍ପଦେ ଯଥା ନମନ୍ତି ବୁଧେ, ସାଦୃଶ୍ୟ ବୋଧକ। ରାମ କିମ୍ବା ହରି କିଏ ହେଲେ ଆସିବ? ସାଦୃଶ୍ୟ, ସମ୍ମତି, କ୍ରମବୋଧକ, ବିକଳ୍ପାର୍ଥକ। ରାମ କିମ୍ବା ହରି, ରାମ କିମ୍ବା ହରି ବିକଳ୍ପାର୍ଥକ। କଣ ଦେଲା? ବିକଳ୍ପାର୍ଥକ। ତୁ ଯା ନା, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ନା, ନା, ନି, ନଚେତ ଏଗୁଡିକ କଣ ହବ କହିଥିଲି ମୁଁ? ନିଷେଧାର୍ଥକ, କ୍ରମବୋଧକ, ବିଯୋଜକ, ସଂଯୋଜକ। ନିଷେଧାର୍ଥକ। ବାପା ପୁଅକୁ କହିଲେ ତୁ ଯା ନି ଚିନି ଆଣିବାକୁ, ରେଖାଙ୍କିତ ପଦ ନି କି ପ୍ରକାର ଅବ୍ୟୟ? ତୁ ଯା ନି ନିଶ୍ଚୟ, କ୍ରମବୋଧକ, ସମ୍ମତିବୋଧକ, ନିଷେଧାର୍ଥକ। ଏହା ଏ ଯୋଉ ନି ଏକ ପ୍ରକାର ଆଞ୍ଚଳିକ ଭାଷା। ତୁ ଯା ନି ଚିନି ଆଣିବାକୁ, ତୁ ଯା ନି, ତ ଏଇ ଯୋଉ ନି ଏଠାରେ ନିଷେଧାର୍ଥକ ହବନି। ମାନେ ବାପା ଚିନି ଆଣିବାକୁ ତାକୁ ମନା କରୁନାହାନ୍ତି, ତାକୁ ପଠଉଛନ୍ତି। ତୁ ଯା ନି, ତୁ ଯାନି ଚିନି ଆଣିବାକୁ, ତୁ ଯା, ତା ଅର୍ଥ ତୁ ଯା ଚିନି ଆଣିବାକୁ। ଏଇଟା ଗୋଟେ ଆଞ୍ଚଳିକ ଭାଷା ନି। ତ ଏଠାରେ ହବ ନିଶ୍ଚୟ ବୋଧକ ଅବ୍ୟୟ। ବାପା ତାକୁ ଆଣିବାକୁ ନିଶ୍ଚୟ ପଠଉଛନ୍ତି, ତ ଏଟା ନିଶ୍ଚୟ ବୋଧକ। କୋଉ ସେଣ୍ଟେନ୍ସରେ କେମିତି ୟୁଜ ହବ, ତାର ଭାବ ଅନୁସାରେ ମଧ୍ୟ ଆମକୁ ବାଛିବାକୁ ପଡିବ। ରାମ ଶ୍ୟାମ ଆଦି କେହି ଆସିନାହାନ୍ତି, ରେଖାଙ୍କିତ ପଦଟି କି ପ୍ରକାର? ଆଦି ଅନୁଭୂତି ସୂଚକ, ଆଳଙ୍କାରିକ, ପଦବିକାର ମୂଳକ, ସମୁଦାୟ ସୂଚକ। ତ ଆପଣଙ୍କର ଏଠି କଣ କହୁଛି? ରାମ ଶ୍ୟାମ ଆଦି, ତ ଏଠି ହବ ସମୁଦାୟ ସୂଚକ। ରାମ ଶ୍ୟାମ ଦୁଇ ଜଣଙ୍କୁ ବୁଝଉଛି, ସମୁଦାୟ ସୂଚକ। ଗଲାଣି ତ ଗଲା କଥାରେ ସଙ୍ଗାତ, ତ ଧ୍ୱନ୍ୟାତ୍ମକ, ପଦବିକାର ମୂଳକ, ଆଳଙ୍କାରିକ, ସମୁଦାୟ ସୂଚକ। କେଉଁ ପ୍ରକାର ଅବ୍ୟୟ ହବ? ଗଲାଣି ତ ଗଲା କଥାରେ ସଙ୍ଗାତ, ତ ଏଠି କୋଉ ଅର୍ଥରେ ବ୍ୟବହାର ହେଇଛି? ଆଳଙ୍କାରିକ ଅବ୍ୟୟ। ହେ ଟୋକା ଏଠାକୁ ଆ, ରେଖାଙ୍କିତ ପଦଟି କି ଅବ୍ୟୟ? ହେ ସମ୍ବୋଧନମୂଳକ, ସଂଯୋଜକ, ବିଯୋଜକ, ଅନୁଭୂତି ସୂଚକ। ହେ ହେ କହୁଛି, ତ ଆପଣଙ୍କର ଏଠି କଣ ହବ? ସମ୍ବୋଧନ କରାଯାଉଛି ହେ। ଟିକି ବୋହୂଟି ଟିକିଏ ପାଣିକୁ ଯିବୁ ନାହିଁ ଟି, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଆଳଙ୍କାରିକ, ଧ୍ୱନ୍ୟାତ୍ମକ, ନିର୍ଣ୍ଣୟାତ୍ମକ, ଅନୁଭୂତି ସୂଚକ। ତ ଟିକି ବୋହୂଟି ଟିକିଏ ପାଣିକି ଯିବୁ ନାହିଁ ଟି, ଏଇ ଯୋଉ ଏଇ ଟାଇପରେ କ୍ୱେଶ୍ଚେନ ଯୋଉଠି ଥିବ ଆପଣଙ୍କର ସେଠି ହବ କଣ କହିଥିଲି? ଆଳଙ୍କାରିକ ଅବ୍ୟୟ। ଏଇ ପୁରା ଡାଇରେକ୍ଟ କ୍ୱେଶ୍ଚେନ, ଏଇ ସେଣ୍ଟେନ୍ସ ବି ଆସିଯାଉଛି ଏକ୍ଜାମରେ। ଟିକି ବୋହୂଟି ଟିକିଏ ପାଣିକୁ ଯିବୁ ନାହିଁ ଟି। ସାରୁ ଖାଇଲେ ତଣ୍ଟି ଗଲ ଗଲ ହୁଏ, ଗଲ ଗଲ ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଅନୁଭୂତି ସୂଚକ, ବିପ୍ସା ସୂଚକ, ଆଳଙ୍କାରିକ, ସମୁଦାୟ ସୂଚକ। ସାରୁ ଖାଇଲେ ତଣ୍ଟି ଗଲ ଗଲ ହୁଏ, ଏଇଟା ହଉଛି ଆପଣଙ୍କର ଅନୁଭୂତି ସୂଚକ। ଅନୁଭୂତିରୁ ଜାଣନ୍ତି, ଅନୁଭୂତି ସୂଚକ। ତୁ କେଉଁ ଗାଈର ଗୋବର ତୋତେ ପଚାରିଥାନ୍ତି, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? କେଉଁ ଭାବବାଚକ, ହେତୁବୋଧକ, ଧ୍ୱନ୍ୟାତ୍ମକ, ପ୍ରଶ୍ନବାଚକ। ତୁ କେଉଁ ଗାଈର ଗୋବର ତୋତେ ପଚାରିଥାନ୍ତି, ପ୍ରଶ୍ନବାଚକ। କେଉଁ କଣ ହବ? ପ୍ରଶ୍ନବାଚକ। ଓହ କି ଗରମ, କେମିତି କୁହାଯାଏ? ଓହ କି ଗରମ, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଓହ ଭାବବାଚକ, ବିଯୋଜକ, ପଦବିକାର ମୂଳକ, ସମୁଦାୟବାଚକ। ତ ଆପଣଙ୍କର ଏଠି କଣ ହେଇଯିବ? ଓ କି ଗରମ ଭାବବାଚକ ଅବ୍ୟୟ। ଚୋର ଟଙ୍କା ଟୋକର ନେଇ ପଳାଇଛି, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଟଙ୍କା ଟୋକର ଭାବବିକାର, ପଦବିକାର, ପ୍ରଶ୍ନବାଚକ, ଆଳଙ୍କାରିକ। ଯେମିତି କହିଥିଲି ପାଠ ଷାଠ, ଗାଁ ଗଣ୍ଡା, ଟଙ୍କା ଟୋକର, ବାଟ ଘାଟ। ତ ସେକେଣ୍ଡ ଶବ୍ଦଟିର ଅର୍ଥ କିଛି ବି ନଥାଏ। ଏଟା ହଉଛି ପଦ ବିକାର। ଟଙ୍କାର ଅର୍ଥ ଅଛି ବା ଟୋକରକୁ ଆମେ ମିଶେଇକି କହୁଛୁ, ବାଟର ଅର୍ଥ ଅଛି ବା ଘାଟକୁ ଆମେ ମିଶେଇ କହୁଛୁ। ପାଠ ଷାଠ, ପାଠର ଅର୍ଥ ଅଛି ବା ଷାଠକୁ ଆମେ ମିଶେଇ ପଦକୁ ବିକାର କରି କହୁଛୁ। ପଦ ବିକାର ମୂଳକ ଅବ୍ୟୟ। ଅବ୍ୟୟ ଏହାର ଆକ୍ଷରିକ ଅର୍ଥଟି କଣ? ଅବ୍ୟୟ ଯାହା ବ୍ୟୟ ହୁଏ ନାହିଁ, ଯାହାର ରୂପ ବଦଳେ ନାହିଁ, ଯାହା ବାକ୍ୟରେ ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୁଏ, କେଉଁଟି ନୁହେଁ। ତ ଅବ୍ୟୟ ଯୋଉଠି କି ଆପଣଙ୍କର ଅବ୍ୟୟ ଶବ୍ଦଟି କେବେ ବି ତାର ରୂପଟି ବଦଳାଏ ନାହିଁ, କେବେ ବି ରୂପ ପରିବର୍ତ୍ତନ ହୁଏ ନାହିଁ, ସବୁବେଳେ ଅପରିବର୍ତ୍ତିତ ରୁହେ, ଯାହାର ରୂପ ବଦଳେ ନାହିଁ, ଯାହାର ରୂପ ବଦଳେ ନାହିଁ, ଅପରିବର୍ତ୍ତିତ ରୁହେ, ପରିବର୍ତ୍ତିତ ହୁଏ ନାହିଁ। ତ ଫ୍ରେଣ୍ଡସ୍, ଏଠି ଆମେ କମ୍ପ୍ଲିଟ ସିଲେକ୍ଟିଭ କ୍ୱେଶ୍ଚନ ଡିସ୍କସନ କରିଦେଲେ। ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆପଣଙ୍କୁ ଆବଶ୍ୟକ ଥିବା ପ୍ଲେଲିଷ୍ଟ ଆଣ୍ଡ ଲିଙ୍କ ଯୋଉଟା ବି ଆବଶ୍ୟକ, ମତେ ସାଙ୍ଗେ ସାଙ୍ଗେ କମେଣ୍ଟ କରିବେ। ଆଜି ପାଇଁ ଏତିକି। Take care.